ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବାଙ୍ଗାଲୋର ସହରରୁ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭେକେନ୍ସି ଭିଡ଼ିଓରେ। ସାଙ୍ଗମାନେ, ଆଜି ତ ଭେକେନ୍ସିର ଭିଡ଼ିଓ କିଛି ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବି, ଯୋଉମାନେ ଓଡ଼ିଶାରୁ ଆସିକିରି ବାଙ୍ଗାଲୋରରେ କାମ କରିବା ପାଇଁ ଚାହୁଁଛ, ନହେଲେ ଯୋଉମାନେ ବାଙ୍ଗାଲୋରରେ ଅଛ, ଭଲ କମ୍ପାନୀ ଦେଖିକି ଯଦି ଚେଞ୍ଜ ହେବା ପାଇଁ ଚାହୁଁଛ, ପାଖାପାଖି ଯଦି ରୁମ୍ ମିଳୁନି, କେମିତି ଆପଣମାନଙ୍କୁ ରୁମ୍ ମିଳିବ? ତା ସହିତ ଯଦି କମ୍ପାନୀ ଗୁଡ଼ା ଯଦି ଆପଣମାନେ MNC company ଗୁଡ଼ା ଯଦି ଜଏନିଂ ହଉଛ, ତାହେଲେ ଆପଣମାନଙ୍କ ଯୋଉ ଇଣ୍ଟରଭ୍ୟୁ ନେଉଛି, ଆପଣମାନଙ୍କୁ ଇଣ୍ଟରଭ୍ୟୁ କ'ଣ କ'ଣ ଆକ୍ଚୁଆଲି ଇଣ୍ଟରଭ୍ୟୁରେ ପଚାରୁଛନ୍ତି, 10th, +2, ITI, diploma ପିଲାମାନଙ୍କର, କାହିଁକିନା କୋଉ ହିସାବରେ ଯିଏ ଯୋଉ କ୍ୱାଲିଫିକେସନ ଯେତିକି ଅଛି, ସେଇ ହିସାବରେ ସେମାନେ ଇଣ୍ଟରଭ୍ୟୁ ସେମାନଙ୍କର ନେଉଛନ୍ତି। ସାଲେରୀ ବି ଅଲଗା ଅଲଗା, ତ ସେଇ ହିସାବରେ ବି ସେମାନେ କ'ଣ କରୁଛନ୍ତି, ଇଣ୍ଟରଭ୍ୟୁ ନେଉଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଭଲ କମ୍ପାନୀ, ତା ସହିତ ଆପଣମାନଙ୍କୁ ରୁମ୍ କେମିତି ମିଳିବ। ଓକେ, ବାଙ୍ଗାଲୋରରେ ମେନ୍ ରହିଲା ରୁମ୍। ଯଦି ଆପଣମାନେ ଓଡ଼ିଶାରୁ ଆସିକିରି ଏଠି ପହଞ୍ଚୁଛନ୍ତି, ତାହେଲେ ଆପଣମାନଙ୍କୁ ତ ରୁମ୍ ଫାଷ୍ଟ ଦରକାର, ତାପରେ ଆପଣମାନଙ୍କୁ କମ୍ପାନୀ। ଆପଣମାନେ ଜଏନିଂ ହେଇସାରିଲା, ଜଏନିଂ ଯେତେବେଳେ ହେବେ, ତା ପୂର୍ବରୁ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ବୁଝିଲ? ତା ପୁରା ଡିଟେଲ୍ସରେ ଆପଣମାନଙ୍କୁ ତିନିଟା ବିଷୟରେ କହିବି, କାହିଁକିନା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ତିନିଟା, ବୁଝିଲ କି? ଏ ତିନିଟା ଯଦି ଆପଣମାନେ ଜାଣିଦେଲେ, ମୋ ଭିଡ଼ିଓ ତରଫରୁ ମୁଁ ଯୋଉ ଆପଣମାନଙ୍କୁ କହିବି, ମୋର ଯେତିକି ମୁଁ ଯେତିକି ଜାଣିଛି, ବୁଝିଲ, ମୁଁ ଯେତିକି ଜାଣିଛି ସେଇ ବିଷୟରେ ଆପଣମାନଙ୍କୁ କହିବି। ତ ଆପଣମାନେ ଏଇ ତିନିଟା ଯଦି ଜାଣିଦେଲେ, ତାପରେ ବାଙ୍ଗାଲୋର ଯଦି ଆସୁଛନ୍ତି, କେବେ ବି ଆପଣଙ୍କର ଅସୁବିଧା ହବନି। କମ୍ପାନୀରେ ଜଏନିଂ ହୁଅନ୍ତୁ କି ରୁମ୍ ଆପଣମାନେ ଯୋଉ ଖୋଜୁଛନ୍ତି, ରୁମ୍ ଆପଣଙ୍କୁ କେମିତି ମିଳିବ, ସେ ବିଷୟରେ ବି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ଜଲ୍ଦି କରିଦିଅନ୍ତୁ, କାହିଁକିନା ମୋ ଚ୍ୟାନେଲରେ ବହୁତ ବଢିଆ ଭେକେନ୍ସି ଭିଡ଼ିଓ ଆପଣମାନଙ୍କୁ କହୁଛି ବାଙ୍ଗାଲୋରରେ। କାହିଁକିନା ମୁଁ ଆମର ଓଡ଼ିଶାର ରହୁଥିବା ବାଙ୍ଗାଲୋରରେ ଭାଇମାନଙ୍କ ପାଇଁ ବହୁତ ବଢିଆ ବଢିଆ ଭେକେନ୍ସିର ଭିଡ଼ିଓ ଆଣୁଛି। ଆଉ ଯଦି ଚ୍ୟାନେଲରେ ଯଦି ଜଏନ୍ ହେଇନ, ଟେଲିଗ୍ରାମ ଚ୍ୟାନେଲ ଅଛି, ସେଠି ଯଦି ଜଏନ୍ ହେଇନ, ସେ ଗ୍ରୁପରେ ଯାଇକିରି ଜଏନ୍ ହେଇଯାଅ। ଲିଙ୍କ ଡେସ୍କ୍ରିପସନରେ ମିଳିଯିବ। ଓକେ, କାହିଁକିନା ସେଠି ସବୁ କିଛି ଅପଡେଟ୍ ସେଠି ମୁଁ ଅପଡେଟ୍ କରିଦଉଛି। କାହିଁକିନା ଛୋଟିଆ ଛୋଟିଆ ଯୋଉ ଭେକେନ୍ସି ବାହାରୁଛି ଛୋଟ ଛୋଟ କମ୍ପାନୀର, ତାପରେ ମତେ ଟାଇମ୍ ଥିଲେ ମୁଁ ସେ ଭିଡ଼ିଓ ବନଉଛି। ଯଦି ଭିଡ଼ିଓ ନ ବନେଇ ପାରୁଛି, ତାହେଲେ ମୁଁ ଗ୍ରୁପରେ ପଠେଇ ଦଉଛି କି ଭେକେନ୍ସି ବାହାରିଛି, ଯାଇକିରି ଜଏନିଂ ହେଇପାରିବେ। ତ ଆଜି ମୁଁ ଆପଣମାନଙ୍କୁ ସେ ତିନିଟା ବିଷୟରେ କହିବି, ରୁମ୍ ଆପଣମାନେ କେମିତି ନେବେ। ତା ସହିତ ଆପଣମାନଙ୍କୁ ଗୋଟେ କଥା କହିବି, ରୁମ୍ ତ ଫାଷ୍ଟ, ନେକ୍ସଟ ରହିଲା କମ୍ପାନୀ, କମ୍ପାନୀ ଜଏନ୍ ହେବା ପୂର୍ବରୁ ଇଣ୍ଟରଭ୍ୟୁ। ଏ ତିନିଟା ଜିନିଷ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଭିଡ଼ିଓକୁ ସ୍କିପ୍ ନ କରିକିରି ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି। ଆକ୍ଚୁଆଲି ଦେଖନ୍ତୁ, କମ୍ପାନୀ ବିଷୟରେ ଆପଣମାନଙ୍କୁ କହୁଛି। ବାଙ୍ଗାଲୋରରେ ଏମିତି ବହୁତ ଗୁଡେ କମ୍ପାନୀ ରହିଛି, ଯୋଉଟା କି ମୁଁ ଯେତିକି ଜାଣିଛି ସେତିକି ଭେକେନ୍ସି ଆପଣମାନଙ୍କୁ କହୁଛି ଭିଡ଼ିଓ ମାଧ୍ୟମରେ। କିନ୍ତୁ ବାଙ୍ଗାଲୋରରେ ଯୋଉ ଯୋଉ କମ୍ପାନୀ ଗୁଡା ରହିଛି, ଅଲଗା ଅଲଗା କମ୍ପାନୀ ବି ଅଛି, କିନ୍ତୁ ମୁଁ ଯେତିକି ଜାଣିଛି, ଯୋଉଟା କି ଫେମସ MNC company, ବହୁତ ବଢିଆ ଷ୍ଟାଣ୍ଡାର୍ଡର, ଯୋଉଟା କି ସାଲାରୀ ବେସିକ ଦଉଛନ୍ତି, ତ ମୁଁ ଯେତିକି ଜାଣିଛି ସେଇ ହିସାବରେ ଭେକେନ୍ସିର ଭିଡ଼ିଓ ଆପଣମାନଙ୍କ ପାଇଁ ବନଉଛି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଗ୍ରୁପରେ ଯଦି ଜଏନ୍ ହେଇଥିବେ, କୋଉ କୋଉ ଜାଗାରୁ ବି ଆପଣମାନଙ୍କୁ କହୁଛି। କାହିଁକି ନା ବାଙ୍ଗାଲୋର ତ ଭାଇ ଛୋଟ ଜାଗା ନାହିଁ, ବହୁତ ବଡ ସହର। ସେଇ ଜାଗାରେ ଆପଣମାନେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କଣ କଣ କରିବା ଦରକାର, ମୁଁ ଆଜି ଆପଣମାନଙ୍କୁ କହିଦେବି ପୁରା ଡିଟେଲ୍ସରେ। ଦେଖନ୍ତୁ, ଗୋଟେ କଥା କହୁଛି, କମ୍ପାନୀ ବିଷୟରେ ଆପଣଙ୍କୁ ଟେନସନ ନେବାକୁ ନାହିଁ, କାହିଁକି ନା କମ୍ପାନୀ ବିଷୟରେ ମୁଁ ତ ଯେତିକି ଭେକେନ୍ସି କହୁଛି ଆଉ ଭେକେନ୍ସିର ଅପଡେଟ୍ ବି ଦଉଛି ଟେଲିଗ୍ରାମ ଚ୍ୟାନେଲରେ, ତାହେଲେ ଆପଣମାନଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। କୋଉ କମ୍ପାନୀ କୋଉ ଜାଗାରେ ଅଛି, ସବୁ ଡିଟେଲ୍ସରେ ଭିଡ଼ିଓ ବନଉଛି। ତ ଆପଣମାନେ ନିହାତି ଭାବରେ ଯଦି ଭିଡ଼ିଓ ପୁରା ସ୍କିପ୍ ନ କରି ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ପୁରା ଜଣା ପଡିଯାଉଥିବ ମୁଁ କୋଉ ଜାଗାରୁ କୋଉଠି କୋଉ ଭେକେନ୍ସି ବାହାରିଛି, ସବୁ ଡିଟେଲରେ କହୁଛି ନା। ବୁଝିପାରିଲେ ନା ନାଇଁ? ତ ସେଥିପାଇଁ ଆଉ ଗୋଟେ କଥା କହୁଛି, କମ୍ପାନୀ ବିଷୟରେ କିଛି ଅସୁବିଧା ନାହିଁ, କାହିଁକିନା ମୁଁ ଯେତିକି ଭିଡ଼ିଓ ବନଉଛି, ସେଇ ଭିଡ଼ିଓ ଦେଖିକି ଆପଣମାନେ ଆସିପାରିବେ। କିନ୍ତୁ କୋଉ ଜାଗାରେ ରହୁଛି ସେଇଟା ହଉଛି ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ ଜାଗା ତ କହୁଛି, ଯୋଉ ଜାଗାରେ ବି ରହୁଛି ସେ ଜାଗାରେ ଆପଣମାନଙ୍କୁ ରୁମ୍ କେମିତି ନେବେ, ବୁଝିଲେ? କାହିଁକିନା ରୁମ୍ ଯଦି ନ ନେବେ, ତାହେଲେ ଆପଣମାନେ କମ୍ପାନୀରେ ଜଏନିଂ ହେଇପାରିବେନି। ଯଦି ରୁମ୍ରେ ଆପଣମାନେ ଜଏନିଂ ହଉଛନ୍ତି, ରୁମ୍ ଯଦି ଆପଣମାନେ ନେଉଛନ୍ତି, ତାହେଲେ କମ୍ପାନୀରେ ଜଏନିଂ ହେବେ। ତ ରୁମ୍ ଆପଣମାନଙ୍କୁ ନିହାତି ଆବଶ୍ୟକ। ତ ରୁମ୍ ଦେଖନ୍ତୁ, ଆପଣମାନଙ୍କୁ କହିଦଉଛି। ଫାଷ୍ଟ ଆପଣମାନଙ୍କୁ କହୁଛି, ଫେସବୁକରେ ଗୋଟେ ଓଡ଼ିଆ ଇନ୍ ବାଙ୍ଗାଲୋର ଅଛି। ଯୋଉମାନେ ସମସ୍ତେ ଜାଣିନଥିବେ, ଯୋଉମାନେ ବାଙ୍ଗାଲୋରରେ ହିଁ କାମ କରୁଛନ୍ତି ସେମାନେ ହିଁ ଜାଣିଥିବେ। ମୁଁ ବି ସେଇ ଗ୍ରୁପରେ ଜଏନ୍ ହେଇଯାଇଛି। ଫେସବୁକର ଗୋଟେ ଗ୍ରୁପ ଅଛି ଓଡ଼ିଆ ଇନ୍ ବାଙ୍ଗାଲୋର। 23,000ରୁ 24,000 ମାନେ ଓଡ଼ିଶାର ଯୋଉ ବାଙ୍ଗାଲୋରରେ କାମ କରୁଛନ୍ତି, ସମସ୍ତେ ଗ୍ରୁପରେ ଏଡ୍ ହେଇଛନ୍ତି। ସମସ୍ତେ ବେଳେ ନାହିଁ, ଯୋଉମାନେ ଏଡ୍ ହେଇନାହାନ୍ତି, ଜାଣିନଥିବେ କି ତ ଏଡ୍ ହେଇନଥିବେ। ଯୋଉମାନେ ଫେସବୁକ୍ ଚଲାଉଛନ୍ତି ନିଶ୍ଚୟ ଭାବରେ ଜାଣିଥିବେ, ବୁଝିଲ? ତ ସେଥିପାଇଁ ଯୋଉମାନେ ବାଙ୍ଗାଲୋର ଆସିବା ପୂର୍ବରୁ ଯଦି ରୁମ୍ ଆପଣମାନଙ୍କୁ ଦରକାର କି ମୁଁ ଯୋଉ ଭେକେନ୍ସି କହିଥିବି, ନହେଲେ ଆପଣମାନଙ୍କ ଯଦି ଆପଣମାନଙ୍କୁ ଜଣାଥିବ କି ସେଇ କମ୍ପାନୀ, ଭାବନ୍ତୁ ଗୋଟେ ଜାଗାରେ ଆପଣଙ୍କର ଭେକେନ୍ସି ଅଛି କମ୍ପାନୀର, ମୋ ତରଫରୁ ହଉ କିମ୍ବା ଆପଣ ଯଦି ନିଜେ ଜାଣିଛନ୍ତି, ସେଇ ପାଖାପାଖି ଯଦି ରୁମ୍ ନେବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଇନ୍ ବାଙ୍ଗାଲୋର ଆପଣମାନେ ସର୍ଚ୍ଚ କରିକିରି ସେଠାରେ ଜଏନ୍ ହେଇଯିବେ।
ଜଏନ୍ ହେଇକିରି ଗୋଟେ ପୋଷ୍ଟ ଦେବେ କି ଭାଇ, ମତେ ଏଇ ଜାଗାରେ ଗୋଟେ ରୁମ୍ ଦରକାର, କିଏ ଯଦି ରୁମ୍ ମେଟ୍ ସେୟାର କରିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ ଭାଇ, ମତେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ନମ୍ବର ଦେଇଦେବେ। ତ ଆପଣଙ୍କୁ ନିଶ୍ଚୟ ଭାବରେ ସେଇ କମ୍ପାନୀ ପାଖାପାଖି ଯଦି କିଏ ଥିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ଭାଇ କଣ୍ଟାକ୍ଟ କରିବେ ଆଉ ରୁମ୍ ଆପଣଙ୍କର ସହାୟତା ହେଇପାରିବ। ବୁଝିପାରିଲେ ତ ମୁଁ ଆପଣମାନଙ୍କୁ କଣ କଣ କହିଲି? ସେମିତି ଆପଣମାନେ କହି କରିକି ରୁମ୍ ଆସିପାରିବେ। ମୁଁ ବି ଆପଣମାନଙ୍କୁ ଦେଖନ୍ତୁ ଗୋଟେ କଥା କହୁଛି, ମୁଁ ବି ଯେତେବେଳେ ବାଙ୍ଗାଲୋର ଆସିଥିଲି, ମୁଁ ଗୋଟେ ଏଜେଣ୍ଟ ତରଫରୁ ଆସିଥିଲି, ଯୋଉଟାକି ମତେ ରୁମ୍ ସେ ଅଟୋମେଟିକ ଦେଇଥିଲା। ଯଦି ଆପଣଙ୍କୁ ଏଜେଣ୍ଟ ତରଫରୁ ଯଦି ମିଳୁଛି, ତାହେଲେ ବି ଆସିବେ, ବହୁତ ବଢିଆ କଥା। ଯଦି ଏଜେଣ୍ଟ ମିଳୁନି, ତାପରେ ମୁଁ ଯେମିତି କହିଲି ସେମିତି ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ରୁମ୍ ମିଳିଯିବ। ଦେଖନ୍ତୁ, ଥାର୍ଡ କଥା କହିବି ଆପଣମାନଙ୍କୁ, ଇଣ୍ଟରଭ୍ୟୁ। ଦେଖନ୍ତୁ, ବାଙ୍ଗାଲୋରରେ ବହୁତ ଗୁଡେ କମ୍ପାନୀ ରହିଛି। ଏମଏନସି କମ୍ପାନୀ ଗୁଡାରେ କଣ କରୁଛନ୍ତି ଜାଣିଛ ନା? 10th, +2, ITI ଯୋଉମାନେ କରୁଛନ୍ତି, ଏମଏନସି କମ୍ପାନୀ ଯାରେ, ସେମାନେ କଣ କରୁଛନ୍ତି? ନର୍ମାଲ କୋଶ୍ଚିନ୍ ପଚାରୁଛନ୍ତି। କୋଶ୍ଚିନ୍ କିଛି ନାହିଁ, ତମ ବିଷୟରେ କୁହ ବୋଲି କହିବେ। ତମର ଯୋଉ ରିଜ୍ୟୁମ ଧରିବେ, ସାର୍ଟିଫିକେଟ ଧରିବେ, ଚେକ୍ କରିବେ, ଜେରକ୍ସ ସବୁ ଦେଇଥିବ। ଚେକ୍ କରିସାରିଲା ପରେ ତମକୁ କହିବେ, ତମ ବିଷୟରେ କିଛି କୁହ, ତମ ଘରେ କିଏ ଅଛି, ତମେ କଣ କରୁଥିଲ, ତ ଏବେ କୋଉଠି କାମ କରୁଥିଲ। ଲାଷ୍ଟ ଗୋଟେ କଥା ପଚାରିବେ, ତମେ କୋଉଠି କାମ କରୁଥିଲ। ତମେ ଯଦି ଫ୍ରେସର୍ସ, କୋଉଠି କାମ କରୁନଥିଲ, ମୁଁ ଓଡ଼ିଶାରୁ ସାର୍ ଡାଇରେକ୍ଟ ଆଇଛି, ଫ୍ରେସର ପିଲା ବୋଲି କହିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉମାନେ ଗ୍ରାଜୁଏସନ କରୁଛ ଆଉ ଯୋଉମାନେ ଡିପ୍ଲୋମା କରୁଛ, ସେମାନଙ୍କୁ ଟିକେ ଆଉ ଟିକେ ପଚାରିପାରେ, କାହିଁକି ନା କୋଉଠି କଣ କରୁଥିଲ, ଡିପ୍ଲୋମା କେବେ ସରେଇଥିଲ, କଣ ନାହିଁ, କୋଉଠି କାମ କରିବା ପାଇଁ କଣ ତମର ଏଇମ୍ ଅଛି, ଆମ କମ୍ପାନୀ କଣ ପାଇଁ ଜଏନ୍ ହେବାକୁ ଆସିଛ, ଏମିତି ବିଭିନ୍ନ ପ୍ରକାରର କୋଶ୍ଚିନ୍ ଆପଣଙ୍କୁ ପଚାରିବେ। ଏମିତି ସେମିତି କିଛି ପାଠ ବିଷୟରେ ରିଲେଟେଡ ନାହିଁ, ଯୋଉଟାକି ସିମ୍ପଲରେ ଯୋଉମାନେ ଡିପ୍ଲୋମା କରୁଛ, ଭାଇ ଗୋଟେ କଥା କହୁଛି, ଯୋଉମାନେ ଡିପ୍ଲୋମା କରୁଛ, ବାଙ୍ଗାଲୋରରେ କାମ କରିବା ପାଇଁ ଚାହୁଁଛ, ଜଷ୍ଟ ଖାଲି ଯଦି ଇଂଲିଶ ଯଦି ଜଣା ଅଛି, ସ୍ପିକିଂ କରିପାରୁଛ ଇଂଲିଶରେ, ତାହେଲେ ଭାଇ ବହୁତ ବଢିଆ କଥା, ଭଲ ପୋଷ୍ଟ ଗୋଟେ ମିଳିବ, ବୁଝିଲ? ଯେମିତି ଆମର ଲାଇନ ସୁପରଭାଇଜର, ଲାଇନ ଲିଡର, ଏଇ ଟାଇପର କିଛି ଆପଣମାନଙ୍କୁ ମିଳିବ, ଯୋଉଟାକି ଆପଣମାନେ ଯଦି ଇଂଲିଶ କହୁଛନ୍ତି। ଇଂଲିଶ ହଉଛି ଭେରି ଇମ୍ପୋର୍ଟାଣ୍ଟ ବାଙ୍ଗାଲୋରରେ। ଆପଣଙ୍କୁ ବହୁତ ପିଲା ଅଛନ୍ତି ଯୋଉଟା କହୁଛନ୍ତି କି ଭାଇ, କାନାଡା ଆମେ ଶିଖିନୁ, କଣ ପାଇଁ କାନାଡା ଯିବୁ, କାନାଡାରେ ଆମେ ଟିକେ ଗାଳି କରିବେ, କିଛି କରିବେ। ସେମିତି କିଛି ନାହିଁ। କମ୍ପାନୀ ଗୁଡାରେ ଆପଣ ଯାଇକରି କାମ କରିପାରିବେ। ଯଦି କାମ କରୁଛନ୍ତି ନା, ସେଇ ଜାଗାରେ ହିଁ ଆପଣମାନେ ରହିକିରି କାନାଡା ଶିଖିଯିବେ ଅଟୋମେଟିକ। କାହିଁକି ନା ସେ ଜାଗା ଏମିତି, ଯୋଉ ଜାଗା ବି ଆପଣ ଯାଆନ୍ତୁ, ଯୋଉ ଭାଷା ବି ଶିଖିବା ପାଇଁ ଯାଆନ୍ତୁ, ଯୋଉ ଜାଗାରେ କହୁନାହାନ୍ତି, ଯୋଉ ଜାଗାରେ ରହିବ ସେ ଫଳ ହିଁ ମିଳିବ। ତ ବାଙ୍ଗାଲୋର ଯଦି ରହିବ, କାନାଡା ଶିଖିବ। ମତେ ବି କାନାଡା ଆସୁନଥିଲା, ତ ମୁଁ ଏଠି ରହି ରହି ସେଇ ଯୋଉ ଏମ୍ପ୍ଲୟି ଗୁଡା ଯୋଉ ରହୁଛନ୍ତି, ତାଙ୍କର ପରମାନେଣ୍ଟ ଏମ୍ପ୍ଲୟି, ତାଙ୍କ ସହିତ ମିଶି ମିଶି ମୋର ବି କାନାଡା ବି ହେଇଗଲାଣି, ମତଲବ କାନାଡା କହୁଛି, ବୁଝିଲେ କି? ସେଥିପାଇଁ ଆପଣମାନଙ୍କୁ କହୁଛି, ଯୋଉମାନେ ଡିପ୍ଲୋମା କରିଛ, ସେମାନଙ୍କୁ ଭାଇ ବହୁତ ବଢିଆ, ଇଂଲିଶ ଟିକେ ଶିଖ। ଯଦି ଇଂଲିଶ ଯଦି ଆସୁନି, ଟିକେ ଇଂଲିଶ ଶିଖିକିରି ଆସ ବାଙ୍ଗାଲୋର। ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କଥା, ଜଏନ୍ ଯଦି ହଉଛ, ମିନିମମ୍ 25ରୁ 30 ହଜାର କମେଇ ପାରିବ। 25ରୁ 30 ହଜାର, ଯୋଉଠି ବି ଜଏନିଂ ହଉଛ, 25ରୁ 30 ହଜାର ମିଳିବ ଡିପ୍ଲୋମା ପିଲାଙ୍କୁ। ଆଉ ଯଦି ଇଂଲିଶ ଆସୁନି, ତମେ ବାଙ୍ଗାଲୋର ଆସିବ କାମ କରିବା ପାଇଁ, ଭାଇ 20,000, 22,000 ଏତିକି ମିଳିବ, ବେଶୀ କିଛି ମିଳିବନି, ହେଲା। ଆହୁରି କଣ ପ୍ରଡକ୍ସନ ଲାଇନରେ ନହେଲେ କ୍ୱାଲିଟି କାମରେ କରିବ, କିନ୍ତୁ ତମେ ଯଦି ଭଲ ପୋଷ୍ଟରେ ମିଳିବନି ନା, ବୁଝିପାରିଲନି? ଦେଖନ୍ତୁ, ମୁଁ ତିନିଟା ଜିନିଷ ଆପଣମାନଙ୍କୁ କହିଦେଲି, ବୁଝିଲେ କି? ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ। ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହେଇନ, ଯାଇକିରି ଡେସ୍କ୍ରିପସନ ମିଳିଛି, ଜଏନ୍ ହେଇଯାଅ, ହେଲା। ଆଉ ଗୋଟେ କଥା କହୁଛି, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବଢିଆ ଭିଡ଼ିଓ ଆଣି, ଯୋଉଟାକି ବାଙ୍ଗାଲୋରରେ ଆପଣମାନେ ରହିବେ, କମ ପଇସାରେ କିଣି ରହିବେ, ମାନେ ପିଲାମାନେ ରହୁଛନ୍ତି, ତା ସହିତ ଭଲ ଭଲ କମ୍ପାନୀରେ ତ ଖାଇବା ବି ମିଳୁଛି। ସେ ବିଷୟରେ ଆପଣମାନଙ୍କୁ ଡିଟେଲ ଆଣି କିନ୍ତୁ ଓଡ଼ିଆ ଲାଇଫ ଆମର ବାଙ୍ଗାଲୋରରେ ଚାଲିଛି, ସେ ବିଷୟରେ ବି ଗୋଟେ ଭିଡ଼ିଓ ଆଣିବି ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓକୁ ଆଉ ଟେନସନ ନେବାକୁ ନାହିଁ, କାହିଁକିନା ମୁଁ ଯୋଉ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ବହୁତ ଭଲ ଭିଡ଼ିଓ ଆଣିବି। ବହୁତ ପିଲା ବି ଖରାପ ଲେଖୁଛନ୍ତି, ତ ମୁଁ କାହା ଉପରେ ଧ୍ୟାନ ଦଉନି, ବୁଝିଲେ? କାହିଁକିନା ବହୁତ ଅଛନ୍ତି, ତୁ କମ୍ପାନୀର ଓନର କି, ତୁ ମାଲିକ କି, ତୁ ଗୋଟେ HR କି, ଏମିତି ବିଭିନ୍ନ ପ୍ରକାର କହୁଛନ୍ତି। ଆହୁରି କେତେ ଜଣ ଅଛନ୍ତି, ଭାଇ ତମ ନମ୍ବର ଦିଅ, ତମ ନମ୍ବର, ତମ ସହିତ କଥା ହେଇକିରି କଣ୍ଟାକ୍ଟ କରିକିରି ମୁଁ ଆପଣଙ୍କର ରୁମ୍ ପାଖକୁ ଯିବି, ମତେ କମ୍ପାନୀରେ ଜଏନ୍ କରିଦେବ। ଏମିତି କେବେ ହଉଛି କି ଭାଇ? ମୋର ବି ଗୋଟେ କାମ, ମୁଁ ବି କାମ କରୁଛି ବାଙ୍ଗାଲୋରରେ, ତ ମୁଁ ବି ମୋର ବି ଡ୍ୟୁଟି ଟାଇମ ରହୁଛି, ତ ମୋର ବି ସମୟ ନାହିଁ କି ଅନ୍ୟ ଲୋକକୁ ଟାଇମ ଦେବା ପାଇଁ, ବୁଝ। ମୁଁ ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। ଏବେ ତ ତିନିଟା ଆପଣମାନଙ୍କୁ ଟ୍ରିକ୍ ଦେଲି, ସେଇ ଟ୍ରିକ୍ରେ ଆପଣମାନେ କଣ କରିବେ? ଯୋଉ ଟ୍ରିକ୍ ଦେଲି, ଟ୍ରିକ୍ ସାହାଯ୍ୟରେ ଆପଣମାନେ ଆସିପାରିବେ। ମୁଁ ଆପଣମାନଙ୍କୁ ବାଟ ଦେଖାଇବା ଦାୟିତ୍ୱ ମୋର, କିନ୍ତୁ ସେଇ ବାଟରେ ଚାଲିବା ଦାୟିତ୍ୱ ହଉଛି ଆପଣଙ୍କର, ବୁଝିଲ? ଆଉ ରହୁଛି, ଆଉ ବେଶୀ କିଛି କହିବିନି। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।